ଗୋଟେ ମଡ଼େଲ ଅବିକା ଆମ ପାଖରେ ଅଛି ଯେଉଁଟା 90ରୁ 100 ମାଇଲେଜ୍ ଆସିବ। ସେ ଗାଡ଼ିଟାର ଦାମ ପୂର୍ବରୁ 65,000 ଟଙ୍କା ଥିଲା, ଅବିକା ଆପଣଙ୍କୁ ସେଇଟା 55,900 ଟଙ୍କାରେ ମିଳିବ। କଷ୍ଟମର ଯଦି ଯେକୌଣସି ମଡ଼େଲ ଆମ ପାଖରୁ ନେଉଛନ୍ତି, ତାଙ୍କ ଚେଚିସ୍ରେ ତାଙ୍କୁ 2 ବର୍ଷ ୱାରେଣ୍ଟି। ମାନେ ଯେଉଁ ମଡ଼େଲ ଆମର ଷ୍ଟାର୍ଟିଂ ମଡ଼େଲ ସେଥିରେ ବି, ଯେଉଁଟା ଆମର ଟପ୍ ମଡ଼େଲ ସେଥିରେ ବି, ପ୍ରତ୍ୟେକଟି ମଡ଼େଲରେ କଷ୍ଟମରକୁ ଚେଚିସ୍ରେ 2 ବର୍ଷ ୱାରେଣ୍ଟି ମିଳିବ। କମ୍ପାନୀ ହେଉଛି completely made in India company। Our manufacturing unit already Haryana, Madhya Pradesh ଆଉ ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ ଲୋକେସନ୍ ଆମର ଓଡ଼ିଶା ହେବାକୁ ଯାଉଛି।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲ ଥିବେ। ଏବେ ସବୁବେଳେ ଆପଣମାନେ ଗୋଟେ ଜିନିଷ ଭାବିପାରନ୍ତି କି ଯେବେ ଦେଖ ଡିମ୍ପଲ ଖାଲି ଇଭି ସୋରୁମ୍କୁ ଆସିଯାଇଥାଉଛି, ଇ ବାଇକ୍ସ ଦେଖେଇଥାଉଛି। ମୁଁ ଆଜି ତାର ରିଜନଟା ଆପଣଙ୍କୁ କହିବା ପାଇଁ ଯାଉଛି। ଭାବନ୍ତୁ, ଯଦି ମୋ ପାଖରେ ଅପସନ୍ ଅଛି eco friendly, budget friendly, silent operation, ଗାଡ଼ିଟା ଷ୍ଟାର୍ଟ କଲେ ଜମାରୁ ଘଁ ଘାଁ ହେଉନଥିବ, ଇନଷ୍ଟାଣ୍ଟ ଟର୍କ, ସାଙ୍ଗେ ସାଙ୍ଗେ ପିକଅପ୍ ଧରିକି ବହୁତ ହି ସ୍ମୁଥ୍ ଆଉ ଗୋଟେ ବଢ଼ିଆ ଗ୍ଲାଇଡ଼ିଂ ରାଇଡ୍ ମୋତେ ଦେବ, ତା ସହିତ ଅଳ୍ପ ମେଣ୍ଟେନାନ୍ସ, ଇନଷ୍ଟାଣ୍ଟ ଚାର୍ଜିଂ ଆଉ ରେଡ୍ୟୁସ୍ଡ କଷ୍ଟ, ଏତେ ସବୁ ଜିନିଷ ଯଦି ମୁଁ ପାଇପାରୁଛି, ଅବଭିୟସଲି ମୁଁ ତ ଇଭି ହିଁ ଚୁଜ୍ କରିବି ନା? ଆଉ ଯଦି ମୁଁ ଗୋଟେ ଭଲ ଜିନିଷଟି ୟୁଜ୍ କରୁଛି, ଡେଫିନେଟଲି ଏଇଟା ମୋ ଦାୟିତ୍ୱ ଆପଣମାନଙ୍କୁ ବି ରେକମେଣ୍ଡ କରିବା। ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଛି ଇକୋ ଇଭି ସୋରୁମ୍ରେ, ଯାହା ଅବସ୍ଥିତ ଅଛି କଟକ CDA sector 9। ବହୁତ ସୁନ୍ଦର ସୁନ୍ଦର ଇଭି ରଖାଯାଇଛି। ଆସନ୍ତୁ ଦେଖିବା, ଏକ୍ସପ୍ଲୋର କରିବା, ଯାହା କିଛି ଫିଚର୍ସ ରହିଛି ତାହା ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଇକୋ ଇଭିର ସୋରୁମ୍ ଓନର କୈଳାସ ରାବତ ସାର୍। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଇ ବାଇକ୍ ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ୍ ଅଛି ତାହା କଲେକ୍ଟ କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକମାନଙ୍କର ଭାରି କନଫ୍ୟୁଜନ୍ ଥାଉଛି କି ଇକୋ ଇଭି କୋଉଠି ଅବସ୍ଥିତ ଅଛି, ତ ଭଲ ଭାବେ ଲୋକେସନଟା ମେନସନ୍ କରିଦିଅନ୍ତୁ।
ହଁ, ଆକ୍ଚୁଆଲି ଲୋକେସନ୍ ହେଉଛି ଆମର CDA sector 9, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ପଡ଼ିବ। ଗୁଗଲ ମ୍ୟାପ୍ରେ ଆପଣ ଏକ୍ଜାକ୍ଟ ଲୋକେସନ୍ ପାଇଯିବେ ଯଦି ଇକୋ ଇଭି ସର୍ଚ୍ଚ କରୁଛନ୍ତି। ଆଉ ତାହା ବି କେବଳ କଟକରେ ହିଁ ଅଛି। ଆଉ ଗୋଟେ ସୋରୁମ୍ ହେଉଛି ଆପଣଙ୍କର ତ୍ରିଶୁଳିଆ ଛକ, OSRTC bus stand ନୂଆ ତିଆରି ହେଇଛି, ଏକ୍ଜାକ୍ଟଲି ତା ସାମ୍ନାଟା। ସେଟା ବି ଆପଣ ଲୋକେସନ୍ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବେ ଇକୋ ଇଭି ତ୍ରିଶୁଳିଆ, ଆପଣଙ୍କୁ ମିଳିଯିବ।
ତ ଆମେ ସଦାବେଳେ ଜାଣିଛେ, ଯାହା ବି ପର୍ବପର୍ବାଣୀ ଆସୁ, ଫେଷ୍ଟିଭାଲ ସିଜନ୍ ଆସୁ, ଇକୋ ଇଭି ବଢ଼ିଆ ବଢ଼ିଆ ଡିସ୍କାଉଣ୍ଟ ଅଫର୍ ପ୍ରୋଭାଇଡ଼ କରେ। ତ ଏଥର ସେମିତି କିଛି ଅଛି କି ସାର୍?
ହଁ, ନିଶ୍ଚୟ। ସବୁ ମାସରେ ଆମେ ଚେଷ୍ଟା କରୁ କଷ୍ଟମରମାନଙ୍କ ପାଇଁ ନୂଆ ନୂଆ ଅଫର୍ସ ଆଣିବା ପାଇଁ, ପ୍ରାଇସ୍ରେ ବି କିଛି ଚେଞ୍ଜ ଆଣିବା ପାଇଁ ଆଉ ଗାଡ଼ିରେ ଫିଚର୍ସ ବି କିଛି ଅପଗ୍ରେଡ଼ କରିବା ପାଇଁ। ସେମିତି ଏଥର ବି ଫିଚର୍ସ ଚେଞ୍ଜ ହେଇଛି ଆଉ ତା ସହିତ ପ୍ରାଇସ୍ ଆଉ ଅଫର୍ ବି ଚେଞ୍ଜ ହେଇଛି। ଯେମିତିକି ଗୋଟେ ମଡ଼େଲ ଅବିକା ଆମ ପାଖରେ ଅଛି ଯେଉଁଟା 90ରୁ 100 ମାଇଲେଜ୍ ଆସିବ। ସେ ଗାଡ଼ିଟାର ଦାମ ପୂର୍ବରୁ 65,000 ଟଙ୍କା ଥିଲା, ଅବିକା ଆପଣଙ୍କୁ ସେଇଟା 55,900 ଟଙ୍କାରେ ମିଳିବ, ଯାହାର ମାଇଲେଜ୍ ମିଳିବ ଆପଣଙ୍କୁ 90ରୁ 100 କିଲୋମିଟର ମାଇଲେଜ୍ ଆସିବ। ଆଉ ତା ଦେହରେ ସବୁ ପ୍ରକାର ଫିଚର୍ସ ଯେମିତି ଆଗରୁ ଥିଲା, Bluetooth, tubeless tyre, reverse mode, disc brake, ଯାହା ଯାହା ଫିଚର୍ସ ଆଗରୁ ଥିଲା, ତା ସହିତ ଅବିକା USB mobile charging point ଆଉ ନିୟର ଫିଲ୍ଡ କମ୍ୟୁନିକେସନ୍, ଯେଉଁଥିରେ ଆଣ୍ଟି ଥେଫ୍ଟ ରହିବ। ଆପଣଙ୍କର ଗାଡ଼ି ଆପଣଙ୍କର ଚୋରି ହେଇପାରିବ ନାହିଁ, ମଟର ଅଟୋମେଟିକ୍ ଲକ୍ ହେଇଯିବ। ଆଉ ସବୁ ମଡ଼େଲରେ ଆମର ଆପଣଙ୍କୁ ଆପ୍ଲିକେସନ୍ ବେସ୍ଡ ଗାଡ଼ି ଆସିବ, ସବୁ ମଡ଼େଲରେ ଆପଣଙ୍କୁ ବ୍ଲୁଟୁଥ୍ ମିଳିବ।
ତ ସାର୍, ଫିଚର୍ସ ତ ସବୁବେଳେ ଭଲ ହିଁ ଥାଉଛି ଆଉ ଅବଭିୟସଲି କଷ୍ଟମର ଫ୍ରେଣ୍ଡଲି ଥାଉଛି, but apart from that customer ମାନଙ୍କର ଏଇଟା ମେଜର କନସର୍ନ ଥାଉଛି, ଆମେ ଯୋଉଠୁ ବି ଗାଡ଼ି ପରଚେସ୍ କରିବା ଅଥେଣ୍ଟିକ୍ କି ନାହିଁ, ଡକ୍ୟୁମେଣ୍ଟେସନ୍, ରେଜିଷ୍ଟ୍ରେସନ୍, ତା ପେପର ୱାର୍କ। ତ ୟାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କୋଉଠି ଅଛି?
ପ୍ରଥମ କଥା, କମ୍ପାନୀ ହେଉଛି completely made in India company। Our manufacturing unit already Haryana, Madhya Pradesh ଆଉ ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ ଲୋକେସନ୍ ଆମର ଓଡ଼ିଶା ହେବାକୁ ଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଏ ଗାଡ଼ି ଆମ ପାଖରେ ଯେତିକି ବି ମଡ଼େଲ୍ ଅଛି, ସବୁଯାକ ନନ୍ RTO model, ଯେଉଁଥିରେ କଷ୍ଟମରକୁ କୌଣସି ପ୍ରକାର ଲାଇସେନ୍ସ ଦରକାର ନାହିଁ ୟାକୁ ଚଲେଇବା ପାଇଁ।
ଓକେ, ତ ଡେଫିନେଟଲି ନନ୍ RTO ମଡେଲର ଗୋଟେ ଅଲଗା ହିଁ ବେନିଫିଟ୍ ଅଛି, ଯାହାକି ସମସ୍ତେ ପାଇପାରିବେ। But apart from that, sir, ସେଇ ଜମାନା ଗୋଟେ ଅଲଗା ଥିଲା, ଲୋକମାନେ ଗୋଟେ ଗାଡ଼ି ଦେଖିବାର, ସିଲେକ୍ଟ କରିବାର, ନେବାର। ଏବେ ପ୍ରିଫରେନ୍ସ ବହୁତ ସାରା ଆସିଗଲାଣି, ଆମକୁ ଏ ମଡେଲ ଦରକାର, ଏ କଲର୍ ଦରକାର, ଏ ସାଇଜ୍ ଥିବା ଦରକାର, ଏ ପ୍ରିଣ୍ଟ ଦରକାର। ତ ଡେଫିନେଟଲି ସେଇ ହିସାବରେ ଆପଣମାନଙ୍କ ପାଖରେ କ'ଣ ଭେରିଏସନ୍ ଆଉ ଭର୍ସଟାଲିଟି ରହିଛି?
ନିଶ୍ଚୟ। ପ୍ରଥମ କଥା ହେଉଛି କି ୟାକୁଜା ଗୋଟେ ଏମିତିଆ ବ୍ରାଣ୍ଡ ଯାହାର 17ଟାରୁ 18ଟା ମଡ଼େଲ ଆଭେଲେବୁଲ୍ ରୁହେ ତାଙ୍କ ପାଖରେ। ଆଉ ଆମେ ଯେହେତୁ ଗୋଟେ ଡିଲର ପଏଣ୍ଟ, ଆମେ ସବୁ ମଡ଼େଲ ଆଭେଲେବୁଲ୍ କରିପାରୁନା, କିନ୍ତୁ ଆମେ ପାଖାପାଖି 5ରୁ 6ଟା ମଡ଼େଲ ରେଗୁଲାରଲି ଆମ ପାଖରେ ରଖୁ। ଆଉ ତାର କଲର୍ସ ବି ଆପଣଙ୍କୁ ବହୁତ ଭେରାଇଟି କଲର୍ସ ମିଳିଯିବ। ପାଖାପାଖି ପ୍ରତ୍ୟେକଟି ମଡ଼େଲରେ ଆପଣଙ୍କୁ 5ରୁ 6ଟି ଲେଖା କଲର୍ ମିଳିଯିବ।
ତ ପ୍ରିୟ ଦର୍ଶକ ବନ୍ଧୁ, କଲର ବି ବହୁତ ସାରା ଭ୍ୟାରିଏସନ୍ ଅଛି, ଆପଣଙ୍କୁ ଭଲ ଗାଡ଼ି ମିଳିପାରିବ, ଆପଣଙ୍କ ମନପସନ୍ଦ ରଙ୍ଗର ମଧ୍ୟ ଗାଡ଼ି ମିଳିପାରିବ। ସାର୍, ୱାରେଣ୍ଟି ଆଉ ଫାଇନାନ୍ସ ଗୋଟେ ଏମିତିଆ ଜିନିଷ ଯାହା ବିଷୟରେ କେତେ କଥା ହେଲେ ବି କଥା ସରିବନି, ତ ଥରେ ଦର୍ଶକମାନଙ୍କୁ ମେନସନ୍ କରିଦିଅନ୍ତୁ ୱାରେଣ୍ଟି ଆଉ ଫାଇନାନ୍ସ କେମିତି ରହିଛି।
ନିଶ୍ଚୟ ଭାବେ ଆପଣଙ୍କର ୱାରେଣ୍ଟି, ଯଦି ଆପଣଙ୍କର କଷ୍ଟମର ଯଦି ଲିଡ୍ ଆସିଡ୍ ବ୍ୟାଟେରୀ ନେଉଛନ୍ତି, ତାହେଲେ ସେ କଷ୍ଟମରକୁ ସେଥିରେ ବର୍ଷେ ୱାରେଣ୍ଟି ମିଳିବ ବ୍ୟାଟେରୀ ଉପରେ, ମଟର ଉପରେ, କଣ୍ଟ୍ରୋଲର ଉପରେ। ଯଦି କଷ୍ଟମର ଲିଥିୟମ୍ ବ୍ୟାଟେରୀ ନେଉଛନ୍ତି, ତାହେଲେ ତାଙ୍କୁ 3 ବର୍ଷ ୱାରେଣ୍ଟି ମିଳିବ ବ୍ୟାଟେରୀ ଉପରେ, କିନ୍ତୁ ମଟର କଣ୍ଟ୍ରୋଲର ଉପରେ ଆପଣଙ୍କୁ ବର୍ଷେ ହିଁ ୱାରେଣ୍ଟି ମିଳିବ। କଷ୍ଟମର ଯଦି ଯେକୌଣସି ମଡ଼େଲ ଆମ ପାଖରୁ ନେଉଛନ୍ତି, ତାଙ୍କ ଚେଚିସ୍ରେ ତାଙ୍କୁ 2 ବର୍ଷ ୱାରେଣ୍ଟି, ମାନେ ଯେଉଁ ମଡ଼େଲ ଆମର ଷ୍ଟାର୍ଟିଂ ମଡ଼େଲ ସେଥିରେ ବି, ଯେଉଁଟା ଆମର ଟପ୍ ମଡ଼େଲ ସେଥିରେ ବି, ପ୍ରତ୍ୟେକଟି ମଡ଼େଲରେ କଷ୍ଟମରକୁ ଚେଚିସ୍ରେ 2 ବର୍ଷ ୱାରେଣ୍ଟି ମିଳିବ।
ସାର୍, କଷ୍ଟମର ଖାଲି ଗାଡ଼ି ପରଚେସ୍ କଲା ପର୍ଯ୍ୟନ୍ତ ନାହିଁ, ଆଫ୍ଟର that ବି ଆପଣଙ୍କ ସହିତ ଜଡ଼ିତ ରୁହେ, ତ after sale service, customer service ଆପଣ କେମିତି ପ୍ରୋଭାଇଡ଼ କରନ୍ତି?
ନିଶ୍ଚୟ, ଆମର ସେମିତି ଦେଖିବାକୁ ଗଲେ ଆମ ଫୋକସ୍ ସଦାବେଳେ ସର୍ଭିସରେ ରୁହେ। ସେଥିପାଇଁ ଆମ ସୋରୁମ୍ କଟକରେ, ଆମର ସର୍ଭିସ୍ ସେଣ୍ଟର କିନ୍ତୁ ତିନିଟା ଅଛି କଟକରେ। ଆପଣଙ୍କର ଗୋଟେ କେଶରପୁରରେ, ଗୋଟେ ସିଡିଏରେ ଆଉ ଗୋଟେ ତ୍ରିଶୁଳିଆରେ। ସର୍ଭିସ୍ ସେଣ୍ଟର ଆମ ପାଖରେ ଅଲରେଡ଼ି ତିନିଟା ଅଛି। ଆମେ ଆଗକୁ ଆହୁରି ଯୋଡ଼ିବାକୁ ଚେଷ୍ଟା କରୁଛୁ। ଆଉ ତା ସହିତ ସ୍ପେୟାର ପାର୍ଟ ଆମ ପାଖରେ ଭରପୁର ମାତ୍ରାରେ ଆଭେଲେବୁଲ୍ ଅଛି। ଖାଲି ଏଇ କମ୍ପାନୀ ନୁହଁ, ଏଇ ମଡ଼େଲ ନୁହଁ, ଅଲଗା ବ୍ରାଣ୍ଡର ଅଲଗା ମଡ଼େଲ ବି ଆପଣଙ୍କୁ ସ୍ପେୟାର ପାର୍ଟ ମିଳିଯିବ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ସମସ୍ତେ ଆଗ୍ରହୀ ତ ଥାନ୍ତି ଡିଲରସିପ୍ ପଏଣ୍ଟ ପାଇଁ, ତ ଆପଣ ଏଇ ବିଶେଷ ଟପିକ୍ ଉପରେ କ'ଣ ପ୍ରୋଭାଇଡ଼ କରନ୍ତି?
ଡିଲରସିପ୍ ପଏଣ୍ଟ ଦେଖନ୍ତୁ, ଅଲରେଡ଼ି ଆମ କମ୍ପାନୀର ଓଡ଼ିଶାରେ 17ଟି ଡିଲର ପଏଣ୍ଟ ଅଛି। ଆଗକୁ ଆହୁରି ଡିଲର ପଏଣ୍ଟ ଯୋଡ଼ି ହେବାକୁ ଯାଉଛନ୍ତି। ତେଣୁକରି କଷ୍ଟମରକୁ ଖାଲି ଏଇ ଡିଷ୍ଟ୍ରିକ୍ଟ ନୁହଁ, ଅଲଗା ଡିଷ୍ଟ୍ରିକ୍ଟରୁ ଯଦି କଷ୍ଟମର ଏଇଠୁ ଆସି କିଣିଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରେ ସର୍ଭିସ୍ ଚାହୁଁଛନ୍ତି, ତାହା ବି ତାଙ୍କୁ ମିଳିବ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆମେ ସବୁ କ୍ୱେଶ୍ଚନ୍ସ କଭର କରିଦେଇଥିବୁ। ଆଉ ଆପଣଙ୍କର ଯାହା ବି କ୍ୱେରି ଅଛି, ଆପଣ ଆରାମସେ ଇକୋ ଇଭିକୁ କଣ୍ଟାକ୍ଟ କରିପାରିବେ। ସୋରୁମ୍ସ ବହୁତ ସାରା ଜାଗାରେ ଆଭେଲେବଲ୍ ରହିଛି, ଆସିପାରିବେ, ଭେହିକଲ୍ ଦେଖିପାରିବେ, ନିଜ ପାଇଁ ଇ ବାଇକ୍ ପରଚେସ୍ ମଧ୍ୟ କରିପାରିବେ। ଧନ୍ୟବାଦ ସାର୍, ଆପଣ ଟାଇମ୍ ସ୍ପେୟାର କରିକି କଥାବାର୍ତ୍ତା କଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଆପଣ ସମସ୍ତେ ବହୁତ ହି ଟେକ୍ନୋଲୋଜି ସହିତ ଆଡ଼ଭାନ୍ସଡ ହେଲେଣି, ଆଉ ଯେହେତୁ ଆପଣମାନେ ସୋସିଆଲି ଆକ୍ଟିଭ୍ ରହୁଛନ୍ତି, ସବୁ ପ୍ରକାର ଜିନିଷ ଜାଣିପାରୁଛନ୍ତି। ଡେଫିନେଟଲି ରେଗୁଲାର ଟ୍ରେଡିସନାଲ ସ୍କୁଟି ଯେଉଁଥିରେ ଆମେ ପେଟ୍ରୋଲ କିମ୍ବା ଡିଜେଲ ୟୁଜ୍ କରିବାର, ତା ଅପେକ୍ଷା ଇ ବାଇକ୍, ଇକୋ ଫ୍ରେଣ୍ଡଲି ବାଇକ୍ସର ଯେଉଁ ରହିଛି ବେନିଫିଟ୍ସ ରହିଛି, ତାର ଫାଇଦା ରହିଛି, ଆପଣ ସମସ୍ତେ ଭଲସେ ଜାଣିଛନ୍ତି। ଯଦି କଟକରେ କେଉଁଠି ଇ ବାଇକ୍ କିଣିବାର ପ୍ରଶ୍ନଟି ଉଠିଲା, ଅବଭିୟସଲି ଆଉ କିଛି ଭାବିବା ଚିନ୍ତା କରିବା ଦରକାର ନାହିଁ। One and only one stop destination ରହିଛି ଆପଣଙ୍କ ଇକୋ ଇଭି। ଆଉ ଆଜିକା ଡେଟ୍ରେ ମୁଁ ବି ଯାହା କଥାବାର୍ତ୍ତା କରେ ମୋ ଫ୍ରେଣ୍ଡ ସର୍କଲରେ କିମ୍ବା ମୋ ରିଲେଟିଭ୍ସ ମାନଙ୍କ ସହିତ, ସମସ୍ତେ ପଚାରନ୍ତି, ଆମେ ସମସ୍ତେ ମଧ୍ୟ ଇଚ୍ଛୁକ ଅଛୁ ଗୋଟେ ଇ ବାଇକ୍ ପରଚେସ୍ କରିବା ପାଇଁ। ଅବଭିୟସଲି ୟାର ଫାଇଦା ତ ମୁଁ ଆପଣଙ୍କୁ ବହୁତ ସାରା କହିଦେଇଥିଲି, ବଟ୍ ଆଜିକାଲି ସମସ୍ତେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଅବଭିୟସଲି ଏଇଟା ଗୋଟେ ଅଥେଣ୍ଟିକ୍ ପ୍ରଡକ୍ଟ, ଆପଣ ଗୋଟେ ଅଥେଣ୍ଟିକ୍ ଜାଗାରୁ ପରଚେସ୍ କରିପାରିବେ, ଆପଣଙ୍କୁ ସେଲ୍ ଆଉ ସର୍ଭିସ୍ ମଧ୍ୟ ମିଳିବ, ଆଉ ଗୋଟେ ଲଙ୍ଗ ଲାଷ୍ଟିଂ ବି ହେଇପାରିବ, ଲଙ୍ଗ ଟର୍ମ ପାଇଁ ଆପଣଙ୍କ ପାଇଁ ଗୋଟେ ଭଲ ଇନଭେଷ୍ଟମେଣ୍ଟ ମଧ୍ୟ ହେଇପାରିବ। ତ ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।